ଲୋକଙ୍କ ହାବୁଡ଼ରେ ଜମି ଦଲାଲ। ଗ୍ରାହକଙ୍କୁ ଶସ୍ତାରେ ଜମି ଯୋଗାଇ ଦେବାକୁ କହି ଟଙ୍କା ନେଇ ପାର ହୋଇଯାଉଥିବା ଏକ ଠକ ରିଅଲ ଇଷ୍ଟେଟ୍ କମ୍ପାନୀ ଲୋକମାନଙ୍କ ହାତରେ ଧରାପଡ଼ିଛି। ତେବେ ଚିକିତ୍ସାର ଆଳ ଦେଖାଇ କମ୍ପାନୀର ମାଲିକ ଖସି ଯାଇଥିବା ବେଳେ ତାଙ୍କ ଭାଇ ଲୋକଙ୍କ ହାତରେ ଧରାପଡ଼ିଛନ୍ତି। ଏହାକୁ ନେଇ କଟକ ସିଡିଏରେ ଉତ୍ତେଜନା ଦେଖାଦେଇଛି।
ଲୋକଙ୍କ ପଇସାରେ ଖେଳ, ଜମି ଯୋଗାଇ ଦେବା ନାଁରେ କୋଟି କୋଟି ଟଙ୍କାର ଦଲାଲି। ଭୁବନେଶ୍ୱରରେ ଶସ୍ତାରେ ଜମି ଯୋଗାଇ ଦେବାର ବାହାନା, ମାତ୍ର ଶେଷରେ ଧରା ପଡ଼ିଲା ପ୍ଲଟ ଯୋଗାଇବାର ଭିତିରି କଥା। ଆଉ ଲୋକଙ୍କ ହାତରେ ଧରା ପଡ଼ିଗଲା ଠକ ସଂସ୍ଥାର କଳା କାରନାମା। ଜମି ଯୋଗାଇ ଦେବା ନାଁରେ ଗୋଟିଏ ପରେ ଗୋଟିଏ କମ୍ପାନୀ ମାର୍କେଟରୁ ଉଭାନ ହୋଇଯାଉଥିବା ବେଳେ ଏବେ ଲୋକଙ୍କ ହାବୁଡ଼ରେ ପଡ଼ିଛି ବଜରଙ୍ଗୀ ପ୍ରମୋଟର୍ସ। 2004 ମସିହାଠାରୁ କଟକର ଶକ୍ତିନଗରଠାରେ ଜମି ବ୍ୟବସାୟ ଆରମ୍ଭ କରିଥିଲା ବଜରଙ୍ଗୀ ପ୍ରମୋଟର୍ସ। ଆଉ ଏହାର ମାଲିକ ଥିଲେ ଅଡ଼ଶପୁର ଅଞ୍ଚଳର ସ୍ମୃତିକାନ୍ତ କାନୁନଗୋ। ଭୁବନେଶ୍ୱର ଚନ୍ଦକାଠାରେ ଜାଗା ଯୋଗାଇବା ବାହାନାରେ କମ୍ପାନୀ ଲୋକଙ୍କଠାରୁ ପଇସା ଆଦାୟ କରିଚାଲିଥିଲା। ତେବେ 1200 ସ୍କୋୟାର ଫୁଟ ଜାଗାକୁ 56,000 ଟଙ୍କା କିସ୍ତି ଆକାରରେ ଆଦାୟ କରୁଥିଲା କମ୍ପାନୀ। କିନ୍ତୁ ଜାଗା ଦେଇ ନପାରି ଖସି ପାର ହୋଇଯାଉଥିବା ବେଳେ ଏହି କମ୍ପାନୀର ମାଲିକଙ୍କ ଭାଇଙ୍କୁ ବୁଧବାର ସିଡିଏରେ ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା।
ମୁଁ କହିଲି, ଆମ ପଇସା ଫେରାଇ ଦିଅ, ଆମ ଜାଗା ଦରକାର ନାହିଁ। ସେଠୁ ଗୋଟେ ଏଗ୍ରିମେଣ୍ଟ କରି ପ୍ରାୟ 56,000 ଟଙ୍କା ଦେବ ବୋଲି ଗୋଟେ ଲେଖିକି ଦେଇଦେଲେ। 15 ତାରିଖ ଆସିବାକୁ, ନଭେମ୍ବର 15ରେ। 15ରେ ଆସିଲା ବେଳକୁ ଅଫିସ ଚାବି ପଡ଼ିଛି। ସେଠୁ ପୁଣି 16 ତାରିଖ ସକାଳୁ ଆଇଲୁ। 16 ତାରିଖ ଆସିଲା ବେଳକୁ ଯେ ପୁଣି ଚାବି ପଡ଼ିଛି, ଯେମିତି ତାଙ୍କ ଘରକୁ ଆସିଲା ବେଳକୁ ଘରୁ ଜିନିଷପତ୍ର ଖାଲି ହେଇକି ପଳେଇ ଯାଉଛି। ପଳେଇଲା ପରେ ଆମେ ଅଟକେଇଛୁ। ଆଉ
ଲୋକମାନେ ବହୁତ ବିଶ୍ୱାସରେ ଆମକୁ ପଇସା ଦେଇଛନ୍ତି। ଆମେ ବି ଆସି ଆଜ୍ଞା ଏଠି ପଇସା ଦେଇଛୁ। ଆଉ ସେମାନେ ବହୁତ ମାଲିକ ବି ରେଜିଷ୍ଟ୍ରି କରିଦେଇଛନ୍ତି। ଲୋକମାନେ ବି ସାଟିସ୍ଫାଇ ଥିଲେ ରେଜିଷ୍ଟ୍ରିରେ। କିନ୍ତୁ ବହୁତ ଦିନ ହେଲାଣି ଆଜି ଦେବୁ କାଲି ଦେବୁ କହିକିରି ପଜେସନ ଦେଲେନି। ଯାହାଦ୍ୱାରା ଲୋକମାନେ ଦିନକୁ ଦିନ ରାଗିକିରି ଆମକୁ ଗାଳିମନ୍ଦ କଲେ। କଲା ଦ୍ୱାରା ଆମେ ପଚାରିଲୁ ସାର୍ଙ୍କୁ, ହଁ ଆଜି ଦେଇଦେବା କାଲି ଦେଇଦେବା, ଏମିତି ହେଇକି ଅବି ଆଜ୍ଞା ଦେଇନାହାନ୍ତି।
ଗଲେ ପଇସା ଦେଇକି, ଧୀରେ ଧୀରେ ପଇସା ଦେଇକି ଆପଣ ଜମି ନେଇପାରିବେ। 7 ବର୍ଷ ଅପେକ୍ଷା କଲେ, ଯେମିତି ଖେଳିଲେ ଆଜି କାଲି, କାଲି ପରଦିନ ପିଲା ଗଲେ, ଫେରିଗଲେ, ଜାଗା ଦେଖିକି ଆଇଲେ, ଡାଉଟ ହେଲା। ସେଠୁ ଲାଷ୍ଟକୁ ଆମେ କହିଲୁ, ବାବା ପଇସା ଫେରେଇ ଦିଅ ଆମ। କେହି ପାଇନାହାନ୍ତି। କିଏ ପାଇଛି ବା ଜାଗା ଅଭିଯାଗ କେହି ପାଇନାହାନ୍ତି।
ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ କମ୍ପାନୀ କରିଥିଲା ମନଲୋଭା ସ୍କିମ୍। 1200 ସ୍କୋୟାର ଫୁଟ ଜାଗାକୁ 56,000 ଟଙ୍କା ହିସାବରେ କମ୍ପାନୀ ସପ୍ତାହକୁ ଆଦାୟ କରୁଥିଲା ମାତ୍ର 100 ଟଙ୍କା। ଏଥିସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଅବଶିଷ୍ଟ ପଇସା ନେଇ ଜମିର ରେଜିଷ୍ଟ୍ରି ମଧ୍ୟ କରାଇଥିଲା କମ୍ପାନୀ। ତେବେ ନିର୍ଦ୍ଧାରିତ ଚୁକ୍ତିର ବହୁ ସମୟ ପରେ ଲୋକଙ୍କୁ ଜମି ଯୋଗାଇ ଦେଇ ନପାରି ବିଶ୍ୱାସ ଜନ୍ମାଇବା ପାଇଁ ଗ୍ରାହକଙ୍କୁ ଦେଇଥିଲା ବ୍ଲାଙ୍କ ଚେକ୍। ତେବେ ଏହି ଘଟଣା ନେଇ ମାଲିକଙ୍କ ଭାଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଆ ଭିତରେ ବିଲକୁଲ ସମ୍ପୃକ୍ତ ନୁହେଁ। ମୁଁ ଗୋଟେ ଆର୍ମି ରିଟାୟାର୍ଡ। ତାପରେ ମୁଁ ମୋ ଜୀବନଟା ପୁରା ଅଲଗା ହେଇଯାଇଛି ଠାକୁରଙ୍କ ଲାଇନରେ। ମୁଁ ଆଙ୍କ ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ମୁଁ ଶୁଣିଛି ବଜରଙ୍ଗୀ ପ୍ରପର୍ଟି କରିଛି ସିଏ, ଆଉ ଲୋକ ବି ଆସନ୍ତି କେତେ ଜଣ, ମୁଁ ଦେଖିଛି ତାଙ୍କୁ। ଭାଇ ହେବେ, ସାନ ଭାଇ।
କେତେ ଦିନ ବେପାର କରୁଥିଲେ କଣ?
ସେ ତ ମୁଁ ଦେଖିଲିଣି କେବେଠୁ କରୁଛି, 7-8 ବର୍ଷ ହବ।
କୋଉଠି ତାଙ୍କର ଇନଭେଷ୍ଟ କରୁଥିଲେ?
ମୁଁ କହିପାରିବିନି ଆଜ୍ଞା, ଚନ୍ଦକାରେ ଥିଲା ମୁଁ ଜାଣିଛି।
ତଥ୍ୟ ଅନୁଯାୟୀ 500ରୁ ଅଧିକ ଗ୍ରାହକ ଏବେ ଜମି ପାଇଁ ପଇସା ଦେଇ ହତାଶ ହୋଇ ବସିଛନ୍ତି। ତେବେ ଏହି ଘଟଣା ପରେ ଚିକିତ୍ସାର ଆଳ ଦେଖାଇ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ବଜରଙ୍ଗୀ ପ୍ରମୋଟର୍ସ ମାଲିକ ସ୍ମୃତିକାନ୍ତ କାନୁନଗୋ। ଅପରପକ୍ଷେ ଏହି ଘଟଣା ନେଇ ସିଡିଏରେ ଉତ୍ତେଜନା ଦେଖାଦେବା ପରେ ପୋଲିସ ସେଠାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ସହ ତଦନ୍ତ ଆରମ୍ଭ କରିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।